ଜୀବନରେ ନା କେବେ ବି କେବେ ବି କାହା ପାଖରୁ କିଛି ଆଶା କରନ୍ତୁନି, କାହା ପାଖରୁ ବି କିଛି ଆଶା କରନ୍ତୁନି, କାହିଁକି ନା ସବୁବେଳେ ହାରିବେ ଆପଣ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ପଛରେ ଦେଖୁଥିବେ ଲୁଗା ଭର୍ତ୍ତି ହେଇଛି, କାହିଁକି ନା କାଲି ରାତିରେ ଝିଅ ସବୁ ଏଠି ରଖିଛି, ସୁଟକେସ୍ରେ ପୂରେଇବ ସକାଳେ, ନହେଲେ ପୁଣି ଛାଡ଼ି ଦେଇକି ଯିବି। ଯେତିକି ରହିବା କଥା ଏଇଠି ରହିବ, ଯେତିକି ଯିବା କଥା ତାକୁ ସବୁ ସକାଳୁ ପୂରେଇବ। ଆଉ ରାତି ସାରା ଜ୍ୱର, ମୋତେ ଜ୍ୱର ଯେ ଜ୍ୱର ବାବାରେ, ମାନେ ଉଠିବାକୁ ଇଚ୍ଛା ହେଉନଥିଲା, ତଥାପି ନ ଉଠିଲେ କାମ ସରିବନି, ପୁଣି ବସ୍ ଟାଇମ୍ ହେଇଯିବ। ଧୀରେ ସୁସ୍ଥେ କାମ ସବୁ ମୋତେ କରିବାକୁ ପଡ଼ିବ, ରାନ୍ଧିବି। ଆଉ ପୁଅ ସକାଳୁ ସକାଳୁ ମୋତେ ଦେଇ ସାରିଲାଣି କାଢ଼ା ବନେଇକି, କାଢ଼ା ଟିକେ ପିଇବି, ଟିକେ ଇନହେଲ୍ କରିବି, ଟିକେ ନେବୁଲାଇଜର୍ ନେବି, କାହିଁକିନା ବହୁତ ମାନେ ଛାତି ଏତେ ପେନ୍ ହେଉଛି ଯେମିତିକା ମୋତେ ଲାଗୁଛି ଯେ ମୁଁ ଏଇଠି ପଡ଼ିଯିବି, ହାର୍ଟ ଚୋକ୍ ହେଇଯିବ। ବହୁତ କଷ୍ଟ କେମୋ ପରେ, ବହୁତ କଷ୍ଟ। ମାନେ ଭଗବାନ, ମୁଁ ଜାଣେନି ଆଉ କେତେ ଦିନ ଏମିତି କଷ୍ଟ ଦେବ। ଭଗବାନଙ୍କୁ ଡାକୁଛି ଜଲ୍ଦି ନେଇଯା, ନହେଲେ ସମ୍ପୂର୍ଣ୍ଣ ସୁସ୍ଥ କରିଦେ। ବହୁତ କଷ୍ଟ ହେଲାଣି, ବାରମ୍ବାର ଯିବା ଆସିବା, ଫୋନ୍ ବି ଧରିପାରୁନି ହାତରେ ମୁଁ। ବାରମ୍ବାର ମାନେ ବସ୍ରେ ଯିବା ଆସିବା, ଭଲ ଲାଗୁନି ଆଉ। ସମସ୍ତେ ନା କହନ୍ତି ଆମେ ସବୁ ଅଛେ, କିନ୍ତୁ କଷ୍ଟ ବେଳେ କେହି ନଥାନ୍ତି। କେବଳ ନିଜେ ନିଜର କଷ୍ଟ ନେବ। ଭଗବାନ ଅଛନ୍ତି, ଯଦି କିଛି ଆଶୀର୍ବାଦ କରିବେ, ଭଗବାନଙ୍କ ଛଡ଼ା ଆଉ କେହି ନଥାନ୍ତି। ସତ କଥା। ମାନେ ଦେହ ସାରା ଦେଖୁଥିବେ ଯେମିତି ଏଗୁଡ଼ାକ ସବୁ ଫୁଟକା, ଏଗୁଡ଼ା ସବୁ ଫୁଟକା, ମାନେ ଏମିତିକା ଏତିକି ମୁଁ ଦେଖେଇ ପାରୁଛି ଯେତିକି ହେଇଛି, ଆଉ ଯେତିକି ହେଇଛି ଦେଖେଇ ହେବନି। ମାନେ ଏତେ ସେଗୁଡ଼ାକ ବଥା କରୁଛି ନା, ମାନେ ହାତ ଲଗାଇଲା ବେଳକୁ ଏତେ ବଥା ହେଉଛି ସେଗୁଡ଼ାକ ସବୁ। ସେମିତିକା ଆପେ ଆପେ ହେବ, ଫାଟିଯିବ, ତାପରେ 6-7 ଦିନ ପରେ ପୁଣି କମିବ। ସେତିକି ଦିନ ବହୁତ କଷ୍ଟ। ଆଉ ସେଇଥିପାଇଁ ବୋଧେ ମୁଁ ଭାବେ ଯେ ସବୁ ବଥା ନା ଏଗୁଡ଼ାକ ସବୁ, ମାନେ ବେକ ହଲେଇବା କଷ୍ଟ ହେଇଯାଏ। ତେଣୁ ମେଡ଼ିସିନ ସବୁ ଡକ୍ଟର ଲେଖିଥାନ୍ତି, କିନ୍ତୁ ମୁଁ କୌଣସି ମେଡ଼ିସିନ କିଣେନି, କୌଣସି, କେବଳ ସ୍ଲିପିଂ ଟ୍ୟାବଲେଟ୍। ଯଦି ମାନେ ଯେଉଁଦିନ ଅତି ଭାବେ ଯେ ଆଜି ମାନେ ମୁଣ୍ଡଟା କ'ଣ କି ଏମିତିକା ଲାଗେ ଯେମିତିକା କିଛି ଡିସିସନ୍ ମୁଁ ନେଇପାରିବିନି, ଯେମିତି ଲାଗିବ ଯାଇକି କେଉଁଠି ଡେଇଁ ପଡ଼ିବି, କେଉଁଠିକି ମାନେ ଧାଇଁକି ପଳେଇଯିବି, ମାନେ ପାଗଳଙ୍କ ଭଳିଆ ଯେଉଁଦିନ ମୋତେ ନିଜକୁ ଫିଲ୍ ହୁଏ ନା, ମୁଁ ସେଇଦିନ ରାତିରେ ନିଦ ମେଡ଼ିସିନ ଖାଏ ଗୋଟେ, ନହେଲେ ମୁଁ କୌଣସି ମେଡ଼ିସିନ ଖାଏନି, କୌଣସି। ବହୁତ କଷ୍ଟ। ଆଉ ବହୁତ ଜଣ କାଲି ଫୋନ୍ କରିଥିଲେ, ସରି କହିବାକୁ ଚାହୁଁଛି, କାହିଁକି ନା ମାନେ କଥା କହିବାକୁ ମୋର ତାକତ ନଥିଲା, ଫୋନ୍ ଧରି ପାରୁନଥିଲି। ଆଜି ମୁଁ ବସ୍ରେ ବସିବା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଯେଉଁମାନେ ବି କାଲି କଲ୍ କରିଥିଲେ। ବାଲେଶ୍ୱର ଯାଇକି ପହଞ୍ଚିବା ବେଳକୁ ନା ପ୍ରାୟ ରାତି 9:30ରୁ 10 ଭିତରେ ହେଇଯିବ। ଲାଇଫଟା ନା ଏମିତି ହେବ, ଖେଳିବ ମୋ ସାଙ୍ଗରେ, ସତ କହୁଛି, ମୁଁ କେବେ ଭାବିନଥିଲି। ମଣିଷର ବହୁତ କିଛି ଆଶା ଥାଏ, ବହୁତ କିଛି ଆଶା ଥାଏ, ତା ଭିତରୁ କୌଣସି ଆଶା ବି ମୋର ପୂରଣ ହେଇପାରିଲାନି। ତେଣୁ କ'ଣ କରିବା, ତା ଭିତରେ ବି ଭାବିବା କଥା ମୋର ଏଇସବୁ ଜିନିଷ ନଥିଲା, ମୋ ପାଇଁ ନଥିଲା, ସେଇଥିପାଇଁ ମୋତେ ମିଳିଲାନି। ବହୁତ ଆବାଜ ଆସୁଥିବ ଏଠି, ବିଲ୍ଡିଂ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ଆବାଜ। ରାତିରେ ବି କ'ଣ ଚାଲିଛି ସବୁ, ରାତିରେ ବି ସେମିତି ଆବାଜ। ଆଉ ଏବେ ବାଜିଛି କେତେ, 7:15, 7:15 ହେଇଛି। ପୁଅ ଉଠିକି ଛାତକୁ ଯାଇଛି ଏକ୍ସରସାଇଜ୍ କରିବା ପାଇଁ। ଝିଅ ଉଠିନି, ଆଉ ଝିଅକୁ ଡାକିକି ଆସିଲି, ଚାଲିଆ କାଢ଼ା ପିଇବା। ଉଠିନି, ଶୋଇଥାଉ ଟିକେ। ମୋ ପାଇଁ ବି ନା ସିଏ ରାତି ସାରା ଶୋଇପାରୁନି ଝିଅ। ରାତି ସାରା ମୋ ପାଖରେ ବସିଛି, ମୋତେ ଗୋଡ଼ ହାତ ଘଷୁଛି, ମୁଣ୍ଡର ଲଗାଉଛି, ବାମ୍ ଲଗାଉଛି, ନାକ ପାଖରେ ଲଗାଉଛି, ମାମା ଜୋର ଟିକେ ଟାଣି ନିଅ, ନିଦ ଆସିଯିବ। ସିଏ ତାର ଯେତିକି ପାରୁଛି, ଯେତିକି କରିପାରୁଛି, ସିଏ ତାର ଟାଣି ଘୋଷାରିକି ମାମାକୁ କରୁଛି, ଯେମିତିକା ମାମା ଠିକ୍ ହେଇଯାଆନ୍ତୁ, ଶୋଇପଡ଼ନ୍ତୁ। ମୋ ଭିତରେ ସିନା ମୋ ରୋଗଟା ମୋତେ କଲେ ଆରାମ ଦେଲେ ମୁଁ ଶୋଇବି। କେତେବେଳେ ରାତି 3:30, 4, କେତେବେଳେ ଟିକେ ଆଖି ଲାଗିଯାଏ ଅଧଘଣ୍ଟେ ଘଣ୍ଟେ ପାଇଁ। ଟିକିଏ ଯଦି କିଛି ଗୋଟେ ଶବ୍ଦ ହେବ, ପୁଣି ନିଦ ଭାଙ୍ଗିଯିବ। ଏଇଆ ଚାଲିଛି। ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛି ନା, ପ୍ରାଣାୟାମ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ମୁଁ ତ ଚାଲିପାରୁନି, କିନ୍ତୁ ଯେଉଁମାନଙ୍କର ସୁବିଧା ଅଛି ଚାଲନ୍ତୁ ସକାଳୁ ସକାଳୁ, ଭୋର ଭୋର ପୁରା। ଯଦି ଆପଣଙ୍କର ମାନେ ସେମିତି ଜାଗା ଅଛି, ନିଜ ଘରେ ଘାସ ପଡ଼ିଆ ଏକା ଅଛି, ତ ଖାଲି ପାଦରେ ଚାଲନ୍ତୁ, ପ୍ରାଣାୟାମ କରନ୍ତୁ, କାଢ଼ା ପିଅନ୍ତୁ, ଯେତିକି ଡକ୍ଟର ଦେଖାନ୍ତୁ, ମେଡ଼ିସିନ ଖାଆନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ଦେଶୀ ଚିକିତ୍ସା କେବେ ବନ୍ଦ କରନ୍ତୁନି। ଦେଶୀ ଚିକିତ୍ସା। ଆଉ ଯେଉଁମାନଙ୍କର ବି ଥାଇରଏଡ଼୍ ଅଛି ନା, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର, ମୁଁ ଆଜି ଗୋଟେ ଭିଡ଼ିଓଟେ ପୋଷ୍ଟ କରିବି, ସର୍ଟ ଭିଡ଼ିଓ ଦେଖିବେ, କାହିଁକିନା ଲଙ୍ଗ୍ ଭିଡ଼ିଓ କଲାବେଳକୁ ତ ଭ୍ୟୁଜ୍ ସେମିତି ଯାଉନି, କେହି ଦେଖୁନାହାନ୍ତି ବି। ତେଣୁ ସର୍ଟ ଭିଡ଼ିଓ ମୁଁ ଦେବି। ଆଉ ଥାଇରଏଡ଼୍ ପାଇଁ ନିହାତି ଦେଖିବେ, ଆଉ ସେ ଜିନିଷ ଯଦି ପାରିବେ ନା କରିକି ଖାଇବେ। ଟିକେ କଷ୍ଟ ହେବ ଆପଣଙ୍କୁ, ମୋତେ କ'ଣ କଷ୍ଟ ହେଉନି? ଏତେ ବଡ଼ ରୋଗ ଭିତରେ, ଏତେ ଟ୍ରିଟମେଣ୍ଟ ଭିତରେ, ଏତେ ହଇରାଣ ହେଉଛି, ତଥାପି ମୁଁ କରୁଛି। କାହିଁକି ନା ଝିଅର ଟିକେ ଥାଇରଏଡ଼୍ ବାହାରି ପଡ଼ିଛି, କିନ୍ତୁ ତାକୁ ଅଳ୍ପରୁ କେମିତିକା ସୁସ୍ଥ ହେବ ନା, ସେଇଥିପାଇଁ ମୁଁ ଘରେ ବନେଇଛି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଜିକାଲି ତ ଘରେ ଘରେ ସମସ୍ତଙ୍କୁ, ମାନେ ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଥାଇରଏଡ଼୍ଟା ରହୁଛି ସମସ୍ତଙ୍କର। ତ ପ୍ଲିଜ୍ ନିହାତି ଦେଖିବେ, ନିହାତି ଦେଖିବେ। ଆଉ ଯଦି ମୁଁ ତ ଯଦି କହୁନି, ନିହାତି କରିକି ସେଇଟା ଖାଆନ୍ତୁ। କିଛି ନହେଲେ ଆପଣ ଗୋଟେ ମାସ ଟ୍ରାଏ କରନ୍ତୁ, ଦେଖନ୍ତୁ। ମେଡ଼ିସିନ ଛାଡ଼ିବେନି, ମୁଁ କହୁନି ଯେ ଆପଣ ଡକ୍ଟର ମେଡ଼ିସିନ ଛାଡ଼ି ଦିଅନ୍ତୁ, ମେଡ଼ିସିନ ଖାଇବେ, କିନ୍ତୁ ତା ସାଙ୍ଗରେ ନା ଏଇଟା ଖାଇବେ, ଯେଉଁ ଭିଡ଼ିଓରେ ମୁଁ ଯାହା ଦେଖେଇବି। ପ୍ଲିଜ୍ କରନ୍ତୁ। ତେଣୁ ନିଜକୁ କେବେ ନେଗ୍ଲେକ୍ଟ କରନ୍ତୁନି। ଆମେ ସ୍ତ୍ରୀ ଲୋକମାନେ ବହୁତ ନେଗ୍ଲେକ୍ଟ କରିଦେଉ ନିଜକୁ, ନେଗ୍ଲେକ୍ଟ କରନ୍ତୁନି। ଆଉ ବସିପାରୁନି, ଆଉ ବସିପାରୁନି। ଟିକେ ଇନହେଲ୍ କରିବି, କଲା ପରେ ଟିକେ ନେବୁଲାଇଜର୍ ନେବି, ତାପରେ ଯାଇକି ଯାହା ବନେଇବି। ଆଜି ନା ସମସ୍ତଙ୍କୁ କହିଦେଇଥିଲି ସକାଳୁ, ମୁଁ ଆଜି କିଛି ଆଉ ବ୍ରେକଫାଷ୍ଟ ବନେଇ ପାରିବିନି, ସବୁ ଛତୁଆ ଖାଇଦେବ, ଛତୁଆ ସେମାନେ ଖାଇଦେବେ। ମୋର ନା ଏଇ କାଢ଼ା ଏକା ପିଇ ସାରିଲା ବେଳକୁ ନା ଆଉ ଭୋକ ବି ଲାଗୁନି, ମୋତେ ଭୋକ ଲାଗୁନି। ଏକାଥରେ ଯାହା ଟିକେ ରାନ୍ଧି ରୁନ୍ଧି ଦେଇକି ଖାଇ ଦେଇକି ବାହାରିଯିବା। ବସ୍ ମୋର ଅଛି 5ଟା 10ରେ, ସନ୍ଧ୍ୟା 5ଟା 10ରେ ଅଛି। ଦେଖିବା ରାତିକା ପାଇଁ ଯଦି ହେବ ପୁଣି ଟିକେ ରାନ୍ଧିକି ନେଇକି ଯିବି। ଯଦି ଦେହ ନ କହିଲା ତ ମୁଁ ରାନ୍ଧିବିନି, ଗଲେ ମୁଢ଼ି ଖାଇଦେବା। ଆଉ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିବ ତ ପ୍ଲିଜ୍ ସେୟାର କରିବେ, କାହିଁକିନା ମୁଁ ଚାହୁଁଛି ଅନ୍ୟ କ୍ୟାନ୍ସର ପେସେଣ୍ଟ ବି ଦେଖନ୍ତୁ। ଦେଖିଲା ପରେ ସେମାନେ ବି ନା ସେମିତି ଫିଟ୍ ରହିବାକୁ ଚେଷ୍ଟା କରନ୍ତୁ, ଆକ୍ଟିଭ୍ ରୁହନ୍ତୁ, କାମ କରନ୍ତୁ। ଆମକୁ କଷ୍ଟ ହେଉଛି ଭାବିକି ଆଜିକି କେତେ 4 ଦିନ ହେଲା ମୋର କେମୋ, ମାନେ କାଲିଠୁ ଷ୍ଟାର୍ଟ ହେଇଗଲାଣି, ସାଇଡ଼୍ ଇଫେକ୍ଟ ସବୁ କାଲିଠୁ ଷ୍ଟାର୍ଟ ହେଇଗଲାଣି। ମାନେ ଆଜି ତ କେମିତି ଯାଇକି ଘର ଧରିବି ମୁଁ ଜାଣେନି, କାଲିଠୁ ପୁରା ଏକବାର ମାନେ ତାଙ୍କର ସେ ଉତ୍ପାତ ସବୁ ସାଇଡ଼୍ ଇଫେକ୍ଟ ଉତ୍ପାତ ଆରମ୍ଭ ହେଇଯିବ କାଲିଠୁ। ବହୁତ କଷ୍ଟ ଯେମାନଙ୍କ ଘର କ୍ୟାନ୍ସର ପେସେଣ୍ଟ ଥିବେ, ଯେଉଁମାନେ ନିଜେ କ୍ୟାନ୍ସର ପେସେଣ୍ଟ ହେଇଥିବେ ନା, ସେଇମାନେ କେବଳ ବୁଝିପାରିବେ ବହୁତ କଷ୍ଟ। ତା ଭିତରେ ବି ନା, ତା ଭିତରେ ବି ମୋତେ ଇଚ୍ଛା ଅଛି ଭିଡ଼ିଓ ବନେଇବାକୁ, କାହିଁକି ନା ଇଚ୍ଛା ଅଛି ନିଜେ ଦୁଇ ପଇସା ଇନକମ୍ କରିବାକୁ। ଆଉ ଆପଣମାନେ ଯଦି ନ ଦେଖିବେ, ଲାଇକ୍ ସେୟାର ନ କରିବେ ନା, ମୋର ସେଇ ଇଚ୍ଛା ବି ପୂରଣ ହେବନି। ତେଣୁ ଚାଲନ୍ତୁ ଭଉଣୀକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।